ନମସ୍କାର ଆଜ୍ଞା ମାନେ, ସମ୍ବଲପୁର ଟକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଫେର୍ ଗୋଟେ ଭିଡ଼ିଓକେ ଆପଣକେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାନବାର୍ ଲାଗି ପାଇମା କି ଆମେ କେନ୍ତା କରି ନିଜର ମୋବାଇଲରେ ହିଁ ଆଧାର କାର୍ଡ଼କେ ଡାଉନଲୋଡ଼୍ କରିପାରମା। ତ ପହଲା ଦେଖୁନ୍, ଆଧାର ଯେନ୍ ଅଫିସିଆଲ୍ ୱେବସାଇଟ୍ଟା ଅଛି, ଇନକେ ଆପଣକେ ଆସବାର୍ ଲାଗି ପଡ଼ବା, ଯେନ୍ଟାକି uidai.gov.in। ଇନକେ ଆଇଲା ପରେ ଦେଖୁନ୍, ଆପଣକେ ପହଲା ଉପରକେ ଯାଇକରି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍କେ ଅନ୍ କରିଦେବାର୍ ଲାଗି ପଡ଼ବା। ଡେସ୍କଟପ୍ ସାଇଟ୍କେ ଅନ୍ କଲା ପରେ ଦେଖୁନ୍, ଇନ ଇଂଲିଶ, ହିନ୍ଦୀ ବହୁତଟେ ଭାଷା ଅଛି। ଆମେ ଇନ ଇଂଲିଶକେ ଚୁଜ୍ କରିଦେମା। ତାରପରେ ଦେଖୁନ୍, ଆର୍ ଗୋଟେ ଅପସନ୍ ପଲେଇ ଆଇଲା, ଯେନ୍ଟାକି ଉପରେ ଆପଣ ଦେଖିପାରୁଥିବେ ଗେଟ୍ ଆଧାର। ଇନ ଦେଖୁନ୍, ଡାଉନଲୋଡ଼ ଆଧାରର ଅପସନ୍ ବି ଆପଣକେ ମିଳିଯିବା। ତ ଡାଉନଲୋଡ଼ ଆଧାରରେ କ୍ଲିକ୍ କରିଦେମା। ଡାଉନଲୋଡ଼ ଆଧାରରେ କ୍ଲିକ୍ କରିଦେଲା ପରେ ଦେଖୁନ୍, welcome to my Aadhaar ଆଇଲା। ଇନ ଦେଖୁନ୍, ଡାଉନଲୋଡ଼ ଆଧାର ଅଛି, ଅର୍ଡ଼ର ଆଧାର PVC କାର୍ଡ଼ ଅଛି। ଇନ ଆପଣ ସେ ପ୍ଲାଷ୍ଟିକ୍ କାର୍ଡ଼ ବି ଅର୍ଡ଼ର କରିପାରିବେ। ତ ଆଜି ଆମେ ଡାଉନଲୋଡ଼ କରବାଟା ଶିଖୁଛୁ। ତ ଡାଉନଲୋଡ଼ ଆଧାରରେ ଫେର୍ ଥରେ କ୍ଲିକ୍ କରିଦେମା। ଡାଉନଲୋଡ଼ ଆଧାରରେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆର୍ ଗୋଟେ ଅପସନ୍ ପଲେଇ ଆଇଲା, ଯେନ୍ଟାକି ଆଧାର number, enrolment ID, virtual ID, ତିନିଟା ଅପସନ୍ ଦେଇଛି। ଆପଣ ଯେକୌଣସି ନମ୍ବର ଆପଣଙ୍କ ପାଖେ ଅଛି ବୋଇଲେ ବି ଆପଣ ଆଧାରକେ ଡାଉନଲୋଡ଼ କରିପାରିବେ। ତ ଆଜି ଆମେ ଆଧାର ନମ୍ବରରେ ଡାଉନଲୋଡ଼ କର୍ମା, ସେଥିର୍ଲାଗି ଆଧାର ନମ୍ବରରେ କ୍ଲିକ୍ କରିଦେମା। ତାରପରେ ଏଣ୍ଟର ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବର ଦେଇଦେଲା ପରେ ତଲେ ଦେଖୁନ୍, କ୍ୟାପଚା ଭରବାର୍ ଲାଗି କହିଛି। କ୍ୟାପଚା ଯେନ୍ତା ଅଛି ସେନ୍ତା ଆପଣ ଭରିଦେବେ। ତାରପରେ ତଲେ ଯେନ୍ ସେଣ୍ଡ OTP ଅଛି, ସେନ କ୍ଲିକ୍ କରିଦେମା। ସେଣ୍ଡ OTPରେ କ୍ଲିକ୍ କରିଦେଲା ପରେ ଦେଖୁନ୍, OTP successfully dispatch your Aadhaar register mobile number ବଏଲା। ଯେନ୍ ମୋବାଇଲ ନମ୍ବର ଆପଣଙ୍କର ଆଧାର ରେଜିଷ୍ଟର ହେଇଛେ, ସେନେ ଗୋଟେ OTP ପଲେଇ ଆସବା। ତ OTP ନ ଭରିଦେମା। ତାରପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିଦେମା। ଇତାର ପରେ ଦେଖୁନ୍, PDF ଫାଇଲ୍ରେ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ ହେଇଯିବା। ଆଉ ଏଇଟା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ରହିସି, ଯେନ୍ଟାକି ଆପଣକେ ପାସୱାର୍ଡ଼ ଦେଲା ପରେ ହିଁ ଆପଣ ଇ ଆଧାର କାର୍ଡ଼କେ ଦେଖିପାରବେ କିମ୍ବା ପ୍ରିଣ୍ଟ ଆଉଟ୍ କରିପାରବେ। ତ ପାସୱାର୍ଡ଼ କେନ୍ତା ଦେବେ? ଦେଖୁନ୍, ଆପଣଙ୍କର ନାଁର କ୍ୟାପିଟାଲ ଚାରିଟା ଲେଟର୍, ପହଲା ଚାରିଟା ଲେଟର୍ ଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ଇୟର୍ ଯେନ୍ଟା ଅଛି, ସେଟା ଦେବାର୍ ଲାଗି ପଡ଼ବା। ଆର୍ ତାରପରେ ଓପନ୍ରେ କ୍ଲିକ୍ କରିଦେମା। ଓପନ୍ରେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣଙ୍କର ଆଧାର କାର୍ଡ଼ଟା ଭ୍ୟୁ ହେଇଯିବ। ଆପଣ ଦେଖିପାରବେ କିମ୍ବା ପ୍ରିଣ୍ଟ ଆଉଟ୍ ବି କରିପାରବେ। ତ ଇ ହିସାବେ ଆପଣ ଆଧାର କାର୍ଡ଼କେ ଡାଉନଲୋଡ଼ କରିପାରବେ। ଆଧାର କାର୍ଡ଼ ଡାଉନଲୋଡ଼ କରବାର ପ୍ରୋସେସଟା ବହୁତ ଇଜି ଅଛି। ଆପଣମାନେ ଏଇ ଭିଡ଼ିଓରେ କ୍ଲିୟର ବୁଝି ଯାଇଥିଲେ ମୁଇଁ ଆଶା କରମି। ଫେର୍ ଥରେ ଭେଟମା ନେକ୍ସଟ ଭିଡ଼ିଓରେ। Thank you.